ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ହୋମ୍ ଆଣ୍ଡ କିଚେନ୍କୁ ସ୍ୱାଗତ। ଆଜି ମୁଁ ବନ୍ତଳ କଦଳୀର ଗୋଟେ ରେସିପି ବନାଇବା ପାଇଁ ଯାଉଛି। ତ ଯଦି ଏହି ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ଏହି ରେସିପିଟି ବନାଇବା ପାଇଁ ମୁଁ ଏଠି 5ଟି ବନ୍ତଳ କଦଳୀ ନେଇଛି। ବନ୍ତଳ କଦଳୀକୁ ମୁଁ ଏହିପରି ଚୋପା ଛଡ଼େଇ ଲମ୍ବା ଲମ୍ବା କରି କାଟି ନେଇଛି। ଏହାପରେ ମୁଁ ଏଥିରେ ଅଧା ଚାମଚ ହଳଦୀ ପାଉଡ଼ର ଆଡ଼୍ କରି ଏହାକୁ ଭଲ ଭାବେ ମିକ୍ସ କରି ନେଇଛି। ଏବେ ମୁଁ ମିଡ଼ିୟମ୍ ସାଇଜ୍ର 4ଟି ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇଟେ ଗରମ କରି ନେଇଛି। କଢ଼େଇ ଗରମ ହେଲା ପରେ ଏଥିରେ ମୁଁ କିଛି ସୋରିଷ ତେଲ ନେଇଛି। ସୋରିଷ ତେଲ ଗରମ ହେଲା ପରେ ଏଥିରେ ମୁଁ କାଟିକି ରଖିଥିବା ଆଳୁ ଗୁଡ଼ିକୁ ପକାଇ ଭଲ ଭାବରେ ଭାଜି ନେବି। ଆଳୁ ଗୁଡ଼ିକ ଏଠି ଭଲସେ ଭାଜି ହେଇଗଲାଣି। ତ ଏବେ ମୁଁ ଏଇ ଆଳୁ ଗୁଡ଼ିକ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୁଁ ସେଇ ତେଲରେ ପୂର୍ବରୁ କାଟିକି ରଖିଥିବା କଦଳୀ ଗୁଡ଼ିକୁ ପକାଇ ଭଲ ଭାବରେ ଭାଜି ନେବି। ଆପଣ ଏଠି ମିଡ଼ିୟମ୍ ଫ୍ଲେମ୍ରେ କଦଳୀ ଗୁଡ଼ିକୁ ଭଲ ଭାବରେ ଭାଜି ନିଅନ୍ତୁ। ଏବେ କଦଳୀ ଗୁଡ଼ିକ ଏଠି ଭାଜି ହେଇ ଆସିଲାଣି, ତ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୁଁ ସେଇ କଢ଼େଇରେ ପାଖାପାଖି 2 ଚାମଚ ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ମୁଁ ସେଥିରେ 2ଟି ଶୁଖିଲା ଲଙ୍କା, କିଛି ତେଜପତ୍ର, କିଛି ଡାଲଚିନି ଖଣ୍ଡ ଏବଂ ଗୋଟେ ଗୁଜୁରାତି ଆଡ଼୍ କରିଛି। ଏବେ ଆମେ ଏହି ଶୁଖିଲା ମସଲା ଗୁଡ଼ିକୁ ଟିକେ ଭାଜି ନେବା। ଏହାପରେ ଏଥିରେ ଆମେ କିଛି ଜିରା ଆଡ଼୍ କରିବା। ମୁଁ ଏଠି ପାଖାପାଖି ଅଧା ଚାମଚ ଜିରା ଆଡ଼୍ କରିଛି। ଏବେ ମୁଁ ଏଥିରେ ପୂର୍ବରୁ କାଟିକି ରଖିଥିବା ପିଆଜ ଆଡ଼୍ କରିଛି। ତ ପିଆଜ ଗୁଡ଼ିକୁ ଏବେ ଆମେ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ପିଆଜ ଗୁଡ଼ିକ ଏଠି ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ମୁଁ ପାଖାପାଖି 2 ଚାମଚ ଅଦା ରସୁଣ ଛେଚାକୁ ଏଥିରେ ଆଡ଼୍ କରି ଟିକେ ଭଲ ଭାବରେ ଭାଜି ନେବି। ଅଦା ରସୁଣ ଏଠି ଭଲ ଭାବରେ ପିଆଜ ସହ ଭାଜି ହେଇଗଲାଣି। ତ ଏବେ ମୁଁ ପୂର୍ବରୁ କାଟିକି ରଖିଥିବା 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଥିରେ ଆଡ଼୍ କରିନେବି। ଏବେ ମୁଁ ଏଥିରେ ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଲଙ୍କା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଅଳ୍ପ କିଛି ପାଣି ଦେଇକି ଏ ମସଲାକୁ ଭଲ ଭାବରେ କଷି ନେବି। ମସଲାଟି ଏବେ କଷି ହେଇ ଆସିଲାଣି। ତ ଏଥିରେ ମୁଁ ଅଧା ଚାମଚ ଧନିଆ ପାଉଡ଼ର ଆଉ ଅଧା ଚାମଚ ଜିରା ପାଉଡ଼ର ଆଡ଼୍ କରୁଛି। ଏହାପରେ ମୁଁ ଏଥିରେ ଅଧା ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିଛି। ଏବେ ଏହି ମସଲାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମସଲାଟି ଏବେ ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ ଏଥିରେ ପୂର୍ବରୁ ଭାଜିକି ରଖିଥିବା ଆଳୁ ଆଉ କଦଳୀକୁ ପକାଇ ଏହାକୁ ଭଲ ଭାବେ ଟିକେ କଷି ନେବା। କଦଳୀ ଆଉ ଆଳୁକୁ ଭଲ ଭାବେ କଷିବା ପାଇଁ ମୁଁ ଏଠି ଟିକେ ପାଣି ଆଡ଼୍ କରିଛି।
କଦଳୀ ଆଉ ଆଳୁ ଏଠି ଭଲ ଭାବରେ କଷି ହେଇଗଲାଣି। ଆପଣ ଯଦି ଚାହିଁବେ, ଏହାକୁ ଏହିପରି ଶୁଖିଲା ମଧ୍ୟ ଖାଇପାରିବେ, ଏହା ବହୁତ ଟେଷ୍ଟି ଲାଗିଥାଏ। କିନ୍ତୁ ଯେହେତୁ ମୁଁ ଏବେ ଏଠି ଗ୍ରେଭି ବନେଇବା ପାଇଁ ଯାଉଛି, ତ ମୁଁ ଏଠି ପାଖାପାଖି 1 କପ୍ ପାଣି ଆଡ଼୍ କରିଛି। ଏବେ ଆମେ ଏହାକୁ କଭର୍ କରି ପାଖାପାଖି 6ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ତରକାରୀଟି ଏବେ ପ୍ରସ୍ତୁତ ହୋଇଗଲାଣି। ତ ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହି ତରକାରୀଟିକୁ ଆପଣ ଭାତ କିମ୍ବା ରୁଟି ସହିତ ଖାଇପାରିବେ, ଏହା ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣଙ୍କୁ ମୋର ଏହି ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।